ଅସହ୍ୟ ହେଲା ବାପର ପାପ। ନବମ ଶ୍ରେଣୀର ନାବାଳିକା ଝିଅକୁ ବାପା ବାରମ୍ବାର ଦୁଷ୍କର୍ମ କରିଥିବାରୁ ଝିଅର ଆତ୍ମହତ୍ୟା ଅଭିଯୋଗ। ପୁରୀ ଗୋପ ହସ୍ପିଟାଲ ନିଆଯିବା ସତ୍ତ୍ୱେ ମୃତ ଘୋଷଣା କଲେ ଡାକ୍ତର। ପୋଲିସ କହିଲା, ବିଧିବଦ୍ଧ ଅଭିଯୋଗ ହୋଇନଥିଲେ ମଧ୍ୟ ଚାଲିଛି ତଦନ୍ତ। ପିଶାଚ ବାପା ଫେରାର। ଜୁଆ ଖେଳ ବନ୍ଦ କରିବାକୁ କହିବାରୁ ଭୟଙ୍କର କାଣ୍ଡ। ରାତିରେ ପାଟ୍ରୋଲିଂ ବେଳେ ମହିଳା ଥାନାଧିକାରୀଙ୍କୁ ଆକ୍ରମଣ। ବାଲେଶ୍ୱର ତାଳସାରୀ ସାମୁଦ୍ରିକ ଥାନା ଆଇଆଇସିଙ୍କୁ ଦୋକାନ ଘରେ ବନ୍ଦ କରି ନିର୍ଯାତନା ଏବଂ ଡ୍ରାଇଭରଙ୍କୁ ମାଡ଼ ଅଭିଯୋଗ। ଭୋଗରାଇ ଉଦୟପୁରରେ ଚାପା ଉତ୍ତେଜନା। 20 ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ଜୀବନ ନେଲା କାଳ ରାତି। ଭିନ୍ନ ଭିନ୍ନ ଦୁର୍ଘଟଣାରେ ଗତ ରାତିରେ 7 ଜଣଙ୍କର ମୃତ୍ୟୁ। ବୋରିଗୁମ୍ମାରେ ବରଯାତ୍ରୀ ଗାଡ଼ି ଓଲଟି 2 ମୃତ। କଟକ କାନପୁରରେ ସାଙ୍ଗ ରିସେପସନକୁ ଯିବାବେଳେ ଗଛରେ ପିଟି ହେଲେ 2 ବାଇକ୍ ଆରୋହୀ। ଖଲିକୋଟରେ ପରିବା ବେପାରୀଙ୍କୁ ଘୋଷାଡ଼ିଲା କାର। ଲାଞ୍ଜିଗଡ଼ରେ 2 ମହିଳାଙ୍କୁ ବିଦ୍ୟୁତ୍ ଝଟକା। ଆସନ୍ତାକାଲି ମାଟ୍ରିକ ପରୀକ୍ଷା। ତତ୍ପର ମାଧ୍ୟମିକ ଶିକ୍ଷା ବୋର୍ଡ। 3000 କେନ୍ଦ୍ରରେ ପରୀକ୍ଷା ଦେବେ 5,51,000 ଛାତ୍ରଛାତ୍ରୀ। ଦେଢ଼ ଘଣ୍ଟା ପୂର୍ବରୁ ହଲ୍ରେ ପଶିବେ ପିଲା। ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ବ୍ୟତୀତ ବାକି ସମସ୍ତଙ୍କୁ ମୋବାଇଲ ମନା। ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରକୁ ଜଗିବ ଏଆଇ। ଚାକିରିଆଙ୍କଠୁ କମ୍ ନୁହନ୍ତି ଗୃହିଣୀ। ଏକ ଦୁର୍ଘଟଣା ଜନିତ ମୃତ୍ୟୁର କ୍ଷତିପୂରଣ ମାମଲାରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଗୃହିଣୀଙ୍କ ଭୂମିକା ଟଙ୍କାରେ କଳନା କରିବା ସମ୍ଭବ ନୁହେଁ କହିଲେ ଦୁଇଜଣିଆ ଖଣ୍ଡପୀଠ। ଉତ୍ତରାଖଣ୍ଡ ହାଇକୋର୍ଟଙ୍କ ଯୁକ୍ତିକୁ ଖଣ୍ଡନ କରି 2.5 ଲକ୍ଷରୁ 6 ଲକ୍ଷକୁ ବଢ଼ାଇଲେ କ୍ଷତିପୂରଣ ରାଶି। ବିମାନ ପହଞ୍ଚିବାର 30 ମିନିଟ୍ ଭିତରେ ଏୟାରପୋର୍ଟରେ ଯାତ୍ରୀଙ୍କୁ ଯୋଗାଅ ଲଗେଜ। ସବୁ ଏୟାରଲାଇନ୍ସକୁ ନିର୍ଦ୍ଦେଶ ଦେଲା ଘରୋଇ ବିମାନ ଚଳାଚଳ ମନ୍ତ୍ରଣାଳୟର ସିକ୍ୟୁରିଟି ବ୍ୟୁରୋ। ଫେବୃଆରୀ 26 ସୁଦ୍ଧା ବ୍ୟବସ୍ଥା ଲାଗୁ କରିବାକୁ ନିର୍ଦ୍ଦେଶ। ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ଚେତାବନୀ। ଧାଡ଼ି ଧାଡ଼ି ବରକୁ ଧାଡ଼ି ଧାଡ଼ି କନ୍ୟା। ଭୁବନେଶ୍ୱର ଏବଂ ସମ୍ବଲପୁରରେ ଧୁମଧାମରେ ଅନୁଷ୍ଠିତ ହେଲା ଗଣବିବାହ। ରୋଷଣୀରେ ଆସିଲେ ବରଯାତ୍ରୀ। ଅଗ୍ନିକୁ ସାକ୍ଷୀ ରଖି ପଡ଼ିଲା ହାତଗଣ୍ଠି। ଆର୍ଥିକ ଦୁର୍ବଳ ଶ୍ରେଣୀର ବରକନ୍ୟାଙ୍କ ପାଇଁ ବର୍ଷ ବର୍ଷ ଧରି ଜାରି ରହିଛି ସ୍ୱତନ୍ତ୍ର ଆୟୋଜନ। ଭୁବନେଶ୍ୱର ଖଣ୍ଡଗିରି କୁମ୍ଭମେଳାରେ ଜମିଲା ଯାତ୍ରା। ଆରମ୍ଭ ହେଲା ଯାତ୍ରା ମହାସମର। ମଞ୍ଚସ୍ଥ ହୋଇଛି ନାମୀ ଦାମୀ ଗଣନାଟ୍ୟର ଆକର୍ଷଣୀୟ ନାଟକ। ରଙ୍ଗୀନ ଆଲୋକ ଏବଂ ଦମଦାର ସଂଳାପରେ କମ୍ପିଲା ପୁରା ଖଣ୍ଡଗିରି ଅଞ୍ଚଳ। ଫୋକସରେ ଶାଳୀନତା, ନଜର ରଖିଛି ପୋଲିସ।